ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଆଳସାହି ପଞ୍ଚାୟତରେ ପାଣି ସମସ୍ୟା। ଏହି ସମସ୍ୟା ହେଉଛି ଖୋଦ୍ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନିଜ ଅଞ୍ଚଳର। ଅସ୍ତରଙ୍ଗ ବ୍ଲକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଥିବାବେଳେ ଏଭଳି ଜଳ ସଙ୍କଟ ଏବେ ଚିନ୍ତାଜନକ କାରଣ ପାଲଟିଛି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷ ଧରି ଗୋଟିଏ ନଳକୂପ ଉପରେ ନିର୍ଭର କରି ରହୁଛନ୍ତି ଏଠାକାର ଗ୍ରାମବାସୀମାନେ। ଏ ନଳକୂପ ଉପରେ 700ରୁ 800 ଲୋକ ନିର୍ଭର କରନ୍ତି। ସେହି ନଳକୂପ ପାଣି ପିଇବା ଉପଯୋଗୀ ନୁହେଁ। ଲୋକମାନେ ପାନୀୟ ଜଳ ବୁନ୍ଦାଏ ପାଇଁ ଲମ୍ବା ଲାଇନ କରି ପାଣି ନେଇଥାନ୍ତି। ଅନ୍ୟପଟେ ଅସ୍ତରଙ୍ଗ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏହି ଅଞ୍ଚଳ ପାଣି ପାଇବା ଉପଯୋଗୀ ନୁହେଁ। ଏହି ଅଞ୍ଚଳରେ ପ୍ରାୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ବିଭିନ୍ନ ପଞ୍ଚାୟତରେ ନଳକୂପ ବସାଇବା ସହିତ ଗତବର୍ଷ କେତେକ ପଞ୍ଚାୟତକୁ ପାଇପ୍ ବିଛାଇବାକୁ କେତେଗୁଡ଼ିଏ ଅର୍ଥ ଖର୍ଚ୍ଚ ହୋଇଥିବା ବେଳେ ତାହା ସଫଳ ହୋଇନାହିଁ। ସରକାରୀ ତହସିଲରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଏହି ସମସ୍ୟା ସୁଧୁରି ନାହିଁ। ପାଟସୋନପୁର ଗ୍ରାମବାସୀମାନେ ସରକାରକୁ ଆବେଦନ କରିଛନ୍ତି ଯେ ଯଦି ଅଞ୍ଚଳରେ ପାଣି ସମସ୍ୟା ଦୂର ହେଲା, ସେମାନେ ଖୁସି ହେବେ।
ଆମେ ପାଣିରେ ବହୁତ ସମସ୍ୟା ଖରାପ ନେଇକି ଆମେ ମେଡ଼ିକାଲ ବି ଯାଉଛୁ। ମେଡ଼ିକାଲ ଯିବା ବାଦ ଡକ୍ଟର କହୁଛନ୍ତି ଯେ ତୁମେ କ'ଣ ଏତେ ଅସୁବିଧାରେ କାହିଁ ରହୁଛ, ପାଣି କଥା କ'ଣ ତୁମେ କିଛି ଆପ୍ଲାଏ କରିପାର? ହଁ, ଆମେ ଆପ୍ଲାଏ କରୁଛୁ, ହେଲେ ଆମ କୌଣସି କଥା ଆମ କଥା ଶୁଣୁନାହାନ୍ତି।
ଦିଲୀପ କୁମାର ବେହେରା। ଗାଁରେ ଆମେ 2000 ଲୋକ ବାସ କରୁଛୁ। ଦୀର୍ଘ ଦିନ ପାଣିର ସମସ୍ୟା ରହିଛି। ସରକାରଙ୍କ ପାଖରେ ବାରମ୍ବାର ଆପତ୍ତି ଅଭିଯୋଗ କରିବା ସତ୍ତ୍ୱେ ଆମର ଦୁଃଖ ଦୂର ହେଉନାହିଁ। ଆଜି ପର୍ଯ୍ୟନ୍ତ ବି ସେଇ ସମସ୍ୟା ଅଛି। ଲୁଣି ପାଣି ଗାଁରେ ବାହାରୁଛି, ଆଇରନ୍ ପାଣି, ୟାକୁ ମାନେ ଯାହାକି ଆମେ ଧୋଇବା ପାଇଁ ଉପଯୁକ୍ତ ପାଣି ନୁହେଁ। ତେଣୁ ସରକାରଙ୍କ ପାଖରେ ଆମର ଦୃଢ଼ ଦାବି, ୟାକୁ ତୁରନ୍ତ ଏ ପାଣିର ସମାଧାନ ଆଗାମୀ ଦିନରେ ତୁରନ୍ତ ସମାଧାନ କରାଯାଉ।
ଗଗନ ସ୍ୱାଇଁ, ବିହାରୀ ସ୍ୱାଇଁ। ଏ ସମସ୍ୟା ମୋତେ 62 ବର୍ଷ ହେଲାଣି। ବର୍ତ୍ତମାନ ମୁଁ ଏଠି ଦେଖୁଛି ପାଣିର ସମସ୍ୟା, ଲୁଣା ପାଣି ପିଉଛୁ। ଆମେ ବି ମିଶିକିରି ଗୋଟେ ବସେଇଥିଲୁ, ଯାହା ସେଥିରେ ଲୁଣା ପାଣି ପଇଲା। ସରକାର ଯାହାକୁ ଦେଲେ ପୋଖରୀରୁ ପାଣି ବାହାରୁଛି, ଆପଣ ତ ଅନୁଭବ କରୁଛନ୍ତି। ତେଣୁ ଆଜିକି 5-7 ବର୍ଷ ହେଲା ଏଠି ଟ୍ୟାପ୍ ବସିଲାଣି, 20 ବର୍ଷ ହେଲା ବି ଆମର ପାଇପ୍ ପଡ଼ିଲାଣି, ପାଣିର ସମସ୍ୟା ଦୂର ହେଉନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ବର୍ତ୍ତମାନ ଆମକୁ ପାଣିର ସମସ୍ୟା ମାସକ ଭିତରେ ଦୂର କରି ଦିଆଯାଉ। ତେଣୁ ଆମେ ଚିର ଉପକୃତ ହେବୁ।
ସବୁଦିନ ଝାଡ଼ା ବାନ୍ତି ଏମିତି ହେଇକି ଯାଉଛନ୍ତି। କିନ୍ତୁ ଆପଣମାନଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଆମର ନବୀନ ପଟ୍ଟନାୟକ ତ କହିଛନ୍ତି ମାଆମାନଙ୍କର ଏଇଠି ତାଙ୍କ ଦୁଃଖ ଦୂର କରେ ପାଣି ଆଗ ମାଆମାନଙ୍କ ଦରକାର। ଆମର ଏଇଠି ମତ୍ସ୍ୟଜୀବୀ ଲୋକ ପ୍ରାୟ 2000 ଲୋକ ଅଛନ୍ତି। ସେମାନେ ଏଇଠି ପୁରା ମାଛ ଧରିବାକୁ ଯାଉଛନ୍ତି। ମାଛ ଧରିବାକୁ ଗଲା ପରେ ଏମାନଙ୍କର ମାଆମାନେ ପାଣି ପାଇଁ ଯେଉଁ ଡହଳ ବିକଳ ହେଉଛନ୍ତି, କେଉଁଠୁ 3-4 କିଲୋମିଟର ପାଣି ଆଣିକିରି ଗଲେ ଟୋପାଏ ପିଉଛନ୍ତି, ନହେଲେ ସେଇ ପାଣି ସିଝେଇକିରି ପିଆପିଇ କରୁଛି, ଝାଡ଼ା ବାନ୍ତି ସମ୍ମୁଖୀନ ହେଉଛନ୍ତି। ଆପଣଙ୍କୁ ଆମେ ଅନୁରୋଧ କରୁଛୁ କି ଟିକେ ପାଣି ଯଦି ବ୍ୟବସ୍ଥା କରିଦିଅନ୍ତେ, କିନ୍ତୁ ଆମେ ଆପଣଙ୍କ ପାଖେ ଚିରଋଣୀ ଉପକୃତ ହେଇଥାନ୍ତୁ, କିନ୍ତୁ ଭଲ ଟିକେ ହୁଅନ୍ତା।
ଆମର ପାଣି ଦେବେ। ପାଣିର ଭାଇ ବହୁତ ଅସୁବିଧା। ଆଉ ଇଏ ନାଳିଆ ପାଣି, ଏଇ ପାଣି ପିଉଛୁ, ଏଇ ପାଣି ଆଉଛି ଦେଖନ୍ତୁ। ଏଇ ପାଣି ଆମେ ଏଇ ଟ୍ୟୁବୱେଲ୍ ପାଣି ଯେ କି ଏଡ଼ିକି ଏଡ଼ିକି ମୁଣ୍ଡା ଆଇରନ୍ ଖସୁଛି। ତାପରେ ଗୋଳା ପାଣି ଯେ କି ବାର ବାର କମ୍ପ୍ଲେନ୍ କରିବା ଭିତରେ ଆମ କଥା କିଛି ଶୁଣାଯାଉ ନାହିଁ।
ତେବେ ଦେଖିବାକୁ ବାକି ରହିଲା କେବେ କ୍ରୀଡ଼ାମନ୍ତ୍ରୀଙ୍କ ଏହି ସମସ୍ୟା ଉପରେ ଦୃଷ୍ଟି ପଡୁଛି ଆଉ କେବେ ଦୂର ହେବ ଏହି ଗ୍ରାମବାସୀଙ୍କର ସମସ୍ତ ସମସ୍ୟା। ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।